ପବିତ୍ର ଶାମ୍ବ ଦଶମୀ ଅବସରରେ ସୂର୍ଯ୍ୟଙ୍କର ପୂଜା କରାଯାଇଛି। ଏନେଇ ଚନ୍ଦ୍ରଭାଗାରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହିତ ସୂର୍ଯ୍ୟୋଦୟ ଦେଖିଛନ୍ତି। କୋଣାର୍କରେ ସ୍ୱତନ୍ତ୍ର ନୀତି ପରେ ଆରମ୍ଭ ହୋଇଛି ସୂର୍ଯ୍ୟ ରଥଯାତ୍ରା।
ପବିତ୍ର ଶାମ୍ବ ଦଶମୀ, ଘରେ ଘରେ ସୂର୍ଯ୍ୟ ପୂଜା ସହ ପିଠାପଣାର ଆସର। ଏ ଅବସରରେ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସକାଳୁ ସକାଳୁ ଏଥିସହିତ ସ୍ୱତନ୍ତ୍ର ନୀତି ପରେ ଆରମ୍ଭ ହୋଇଛି ସୂର୍ଯ୍ୟ ରଥଯାତ୍ରା। ସକାଳୁ ହୋମ, ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନା ସହ ସୂର୍ଯ୍ୟ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଛି। ରଥ ଉପରେ କାକରା, 108 ବରା ଏବଂ ପୋଡ଼ପିଠା ଲାଗି ହେବା ସହ ଶତାଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହ ରଥ ଟାଣିବାର ରହିଛି ପରମ୍ପରା। ଏନେଇ ଶତାଧିକ ଶ୍ରଦ୍ଧାଳୁ ଆନନ୍ଦର ସହିତ ରଥ ଟାଣିଥିଲେ।
ପିଲାମାନଙ୍କ ଶରୀର ସୁସ୍ଥ ରହିବ ଏବଂ ସେମାନେ ଭଲ ରହିବେ, ଆରୋଗ୍ୟ ରହିବେ। ସେଥି ନିମନ୍ତେ ମାଆମାନେ ଘରେ ଘରେ ପିଠାପଣା ନାନା ଦ୍ରବ୍ୟ କରି ପୂଜା କରିଥାଉ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ଆରାଧନା କରିଥାଉ। ପିଲାମାନଙ୍କର ଶରୀର ସୁସ୍ଥ ରହୁ ଏବଂ ସେମାନଙ୍କର ମଙ୍ଗଳ ହେଉ।
ରଥଯାତ୍ରା ଯେହେତୁ ଛୁଆମାନଙ୍କ ପାଇଁ ଶାମ୍ବ ଦଶମୀ ପାଳନ କରାଯାଏ, ସେହେତୁ ବିଶ୍ୱମୈତ୍ରୀ ରଥଯାତ୍ରା, ସୂର୍ଯ୍ୟଙ୍କ ରଥ ଯେହେତୁ ଟଣାଯାଏ, ସେଥିପାଇଁ ଆମେ ସମସ୍ତେ ଏଇଠି ବହୁ ସଂଖ୍ୟାରେ ସବୁବେଳେ ଆସୁ, ପ୍ରତିବର୍ଷ ଆସିଥାଉ। ରଥଯାତ୍ରାରେ ସାମିଲ ହେଲେ ଭଲ ଲାଗେ, ଠାକୁରଙ୍କୁ ଦର୍ଶନ କରିକି ପରିବାର ମଙ୍ଗଳ କାମନା ପାଇଁ ଆସୁ।
ସକଳ ଶକ୍ତିର ଆଧାର, ତେଣୁ ସୂର୍ଯ୍ୟଙ୍କୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଜାଣେ। ତେଣୁ ଏ ସକଳ ଶକ୍ତିର ଆଧାର ପାଇଁ ସୂର୍ଯ୍ୟ ଏକମାତ୍ର ଦେବତା ଯିଏକି ତାଙ୍କୁ ପୂଜା କରାଯାଏ, ଗ୍ରହ ଭିତରେ ପ୍ରଧାନ ସେ। ତେଣୁ ଏଇ ସୂର୍ଯ୍ୟଙ୍କୁ ଆରାଧନା କରି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ।
ଏ ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହିବ। ମାଘ ସପ୍ତମୀରେ ବାହୁଡ଼ା ଅନୁଷ୍ଠିତ ହେବ। ଏହି ଶାମ୍ବ ଦଶମୀ ନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ, ଯାହାର ଆଧାରରେ ଏହି ଶାମ୍ବ ଦଶମୀର ଆରମ୍ଭ ହେବା ସହିତ ସୂର୍ଯ୍ୟ ରଥଯାତ୍ରା ଆରମ୍ଭ ହୋଇଛି।
କୃଷ୍ଣ ନିଜର ପୁତ୍ର ଶାମ୍ବ କୁଷ୍ଠବ୍ୟାଧି ହେଇଥିଲା, ତାକୁ ଆଣି ଏଠାରେ ଯଜ୍ଞ ସୂର୍ଯ୍ୟ ଆରାଧନା କରି କୁଷ୍ଠ ରୋଗରୁ ମୁକ୍ତ କରିଥିଲେ ଏବଂ ସୂର୍ଯ୍ୟ ରଥ ପ୍ରଚଳନ କରିଥିଲେ। 27 ଦିନ ପର୍ଯ୍ୟନ୍ତ, ମାଘ ସପ୍ତମୀ ପର୍ଯ୍ୟନ୍ତ, ସୂର୍ଯ୍ୟଙ୍କ ଜନ୍ମଦିନ ପର୍ଯ୍ୟନ୍ତ ମାଘ ଏ ଯେଉଁ ଚନ୍ଦ୍ରଭାଗା ତୀର୍ଥରେ ସୂର୍ଯ୍ୟଦେବ ରହିବେ। ସେଠି 27 ନକ୍ଷତ୍ରରେ ତାଙ୍କୁ ପୂଜା ଆରାଧନା କରାଯିବ।
ଶାମ୍ବ ଦଶମୀ ଅବସରରେ ଚନ୍ଦ୍ରଭାଗାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।